କଇରାଝୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବନ ମହୋତ୍ସବ ସପ୍ତାହ ପାଳିତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଇରାଝୁଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି ପବିତ୍ର ଅବସରରେ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଭୋଳାନାଥ ସାଗର, ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଲେଖରାଜ ସାଗର, ପୂର୍ବତନ ଅଧ୍ୟକ୍ଷ ନାୟକ ଜଗତଲା, ବରିଷ୍ଠ ସଦସ୍ୟ ମକରଧ୍ୱଜ ପ୍ରଧାନ, ବଳରାମ ସିଂହ, ଗୌରଚରଣ କର୍ଣ୍ଣ, ତ୍ରିନାଥ ସାଗର, ମୋ ସ୍କୁଲ ଅଭିଯାନ ସଭାପତି ଶ୍ରୀଯୁକ୍ତ କ୍ଷେତ୍ରବାସୀ ଜଗତଲା, କୁଶ ପଘାର, ସୁବାସ ମହାକୁର, ମୀନକେତନ ମହାକୁର, ରଞ୍ଜିତ ଜଗତଲା, ବିଶିକେଶନ ମହାକୁର, ସନେକ ସାଗର, ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀ, ବିଦ୍ୟାଳୟ କର୍ମଚାରୀ ନିର୍ମଳ ଜଗତଲା, ନରେନ୍ଦ୍ର ପ୍ରଧାନ, ଅଞ୍ଜଳି ମେଣ୍ଡିଲି, ବରିଷ୍ଠ ଶିକ୍ଷକ କିଶୋର ସାହୁ, ସୁଦର୍ଶନ ଭୁକ୍ତା, ଜିତେନ୍ଦ୍ର ପଟିଆ, ପ୍ରଭାସ ମେହେର, ପ୍ରମୋଦ ସାହୁ ପ୍ରମୁଖ ଉପସ୍ଥିତ ରହି ସାମୂହିକ ଭାବରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଏପରିକି କୋମଳମତି ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ଲେଖରାଜ ସାଗରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।